ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖୁଥିବା ଯୁବକକୁ ମିଳିଲା ଏପରି ଦଣ୍ଡ, ଶୁଣିଲେ ଆପଣଙ୍କର ବି ଲୋମ ଟୁଙ୍କୁରି ଯିବ। ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧ ରଖିଥିବା ଜଣେ ଯୁବକଙ୍କୁ ମିଳିଛି ଭୟାନକ ଦଣ୍ଡ। ଇଣ୍ଡୋନେସିଆର ଏହି ଯୁବକକୁ ଚାବୁକ ସାହାଯ୍ୟରେ ମାଡ଼ ମରାଯାଇଛି। ଚାବୁକରେ ମାଡ଼ ଖାଇ ବେହୋସ ହୋଇଥିବା ଯୁବକ ହୋସ ଆସିବା ପରେ ପୁଣି ମାଡ଼ ମରାଯାଇ ଯୁବକର ଅବସ୍ଥା ଗୁରୁତର ହେବାକୁ ତାକୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଦୁନିଆରେ ଏପରି ଦଣ୍ଡ ଦେବାରେ କେବଳ ଆଲୋଚନା ହୋଇଥାଏ, କିନ୍ତୁ ଏହାକୁ ବାସ୍ତବରେ ପ୍ରମାଣିତ କରିଛି ଏ ଦେଶ। ଇଣ୍ଡୋନେସିଆର ଏହାକୁ ସାଧାରଣ ଦଣ୍ଡ ଭାବେ ଗଣାଯାଏ। ଏହାକୁ ଜୁଆ ଖେଳିବା, ମଦ ପିଇବା, ଗେଗା ସମଲିଙ୍ଗୀ, ପ୍ରି ମେରିଟିଆଲ ସେକ୍ସକୁ ଅପରାଧ କୁହାଯାଏ। ଦୁନିଆର ସବୁଠୁ ବଡ଼ ମୁସଲିମ ବହୁଳ ଦେଶ ଇଣ୍ଡୋନେସିଆରେ ଧାର୍ମିକକୁ କାନୁନ ଲାଗୁ ହୋଇଥାଏ। ଏହି ପ୍ରି ମେରିଟିଆଲ ସମ୍ବନ୍ଧ ପାଇଁ ଗତ ଗୁରୁବାର ଦିନ 22 ବର୍ଷୀୟ ଯୁବକ ଜଣକୁ 100 ଥର ଚାବୁକରେ ପ୍ରହାର କରାଯାଇଥିଲା। ବେହୋସ ହେବା ପରେ ଯୁବକକୁ ମେଡ଼ିକାଲ ନିଆଯାଇଥିଲା। ହୋସକୁ ଆସିବା ପରେ ପୁଣି ଥରେ ଯୁବକକୁ ପ୍ରହାର କରାଯାଇଥିଲା। ଯୁବକଙ୍କ ସମେତ ସମ୍ପୃକ୍ତ ଯୁବତୀଙ୍କୁ ମଧ୍ୟ 100 ଚାବୁକ ପ୍ରହାର କରାଯାଇଥିଲା। ଯୁବକଙ୍କୁ ପ୍ରହାର ହେଉଥିବା ବେଳେ ଉପସ୍ଥିତ ଥିବା 500ରୁ ଅଧିକ ଲୋକେ "ଜୋରରେ ମାର, ଜୋରରେ ମାର" ବୋଲି ଚିତ୍କାର କରୁଥିଲେ। ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ ଏହି ପ୍ରଥାକୁ ବନ୍ଦ କରିବାକୁ ଘୋଷଣା କରିଥିଲେ, କିନ୍ତୁ ମୁସଲିମ ବହୁଳ ଏହି ଦେଶରେ ବର୍ତ୍ତମାନ ସୁଦ୍ଧା ଏହାର ପ୍ରଚଳନ ହୋଇଚାଲିଛି। ତ ଜାଣିଲି, ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧ ରଖିବା ଏହି ଦେଶରେ ଦଣ୍ଡ ସଦୃଶ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।